ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଭଦ୍ରକ ଶାଖା ଆନୁକୂଲ୍ୟରେ ଗ୍ଲେନମାର୍କ କମ୍ପାନୀ ପକ୍ଷରୁ ହୋଟେଲ ଓରିଅନଠାରେ ଡାଇବେଟିକ୍ ସଂକ୍ରାନ୍ତୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରିସୋର୍ସ ପର୍ସନ ଭାବେ ଡାକ୍ତର ରଞ୍ଜିତ ଖଟୁଆ ଯୋଗ ଦେଇ ଡାଇବେଟିକ୍ସର ନିରାକରଣ ଏବଂ ଏହାର ଚିକିତ୍ସା ପଦ୍ଧତି ସଂକ୍ରାନ୍ତରେ ଭିତ୍ତିପ୍ରବନ୍ଧ ଉପସ୍ଥାପନ କରିଥିଲେ।
So holistic approach. So we have a different combination, that is metformin, sulfonylurea, thiazolidinedione and metformin, sulfonylurea and AGA. So different mechanism actions, they are there, pharmacokinetics and should not induce supra-additive toxicity, recommendations of treatment guidelines.
Glenmark company ପକ୍ଷରୁ ଆଇଏମ୍ଏର ସମ୍ପାଦକ ଡାକ୍ତର ହରେକୃଷ୍ଣ ନାୟକ ଏବଂ ଡାକ୍ତର ରଞ୍ଜିତ ଖଟୁଆଙ୍କୁ ସମ୍ମାନିତ କରାଯାଇଥିଲା। ଡାକ୍ତର ଅଧର ନାୟକ, ଡାକ୍ତର ଭରତ ସାମଲ, ଡାକ୍ତର ଦେବରାଜ ପାଣିଗ୍ରାହୀ, ଡାକ୍ତର ଅନିଲ ଦାସଙ୍କ ସମେତ ବହୁ ଡାକ୍ତର ଏହି ସେମିନାରରେ ଯୋଗ ଦେଇଥିଲେ। ଗ୍ରାହକ ବେଶରେ ଆସି ଲୁଟିନେଲେ ଲକ୍ଷାଧିକ ଟଙ୍କାର ଗହଣା। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ମତ ବଜାରରେ। ମତ ବଜାରରେ ଥିବା ସୁବଚନ୍ଦ୍ର ସାହୁ ଆଣ୍ଡ ସନ୍ସ ଜୁଏଲାରୀ ଦୋକାନକୁ ଦୁଇ ଜଣ ଯୁବକ ସୁନା ଚେନ୍ ଓ ଲକେଟ୍ କିଣିବା ବାହାନାରେ ଆସି ଦୋକାନର ସେଲ୍ସମ୍ୟାନ୍ର ଅନ୍ୟମନସ୍କତାର ସୁଯୋଗ ନେଇ ଲକେଟ୍ ଓ ଚେନ୍ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ମତ ଫାଣ୍ଡି ପୁଲିସ ଏହାର ତଦନ୍ତ କରୁଛି। ସାହିତ୍ୟ ସଂସ୍କୃତି ସଂଗଠନ ଆମେର ଅମାବାସ୍ୟା ଆସର ପ୍ରଜ୍ଞାପୀଠ ଭଦ୍ରକଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ଲଲାଟେନ୍ଦୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସଭାରେ ବଳରାମ ଦାସକୃତ ଲକ୍ଷ୍ମୀ ପୁରାଣରେ ଜାତିପ୍ରଥା ଓ ନାରୀ ସଶକ୍ତିକରଣ ଉପରେ ଆଲୋଚନା କରାଯାଇଥିଲା। ଆମେର ପ୍ରତିଷ୍ଠାତା ସମ୍ପାଦକ ପ୍ରଫେସର ଅଟଳ ବିହାରୀ ନାୟକ, ଡାକ୍ତର ଶ୍ରୀ ନିର୍ମଳ ରାଉତ, ଡାକ୍ତର ରବିନାରାୟଣ ମହାପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଦୁର୍ଯ୍ୟୋଧନ ନାୟକ, ଯୁବଗୀତିକାର କୁମାର ଅରୂପାନନ୍ଦ, ଡକ୍ଟର ସୁଧୀର ଜେନା, ପ୍ରଭାକର ପରିଡ଼ା, ଡକ୍ଟର ଅବନୀ ପ୍ରଧାନ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଅଧ୍ୟାପକ ଅମିତ ନାୟକ, ଅଧ୍ୟାପିକା ସ୍ୱାଗତିକା ସାହୁ, ଅତୁଲ କୃଷ୍ଣ ନାୟକ, ସ୍ରୋତସ୍ୱିନୀ ସାବତ, ତନୁଶ୍ରୀ ନାୟକ, ଅନନ୍ୟା ମହାପାତ୍ର, ମାଧବୀଲତା ନାୟକ ପ୍ରମୁଖ ସଭା ପରିଚାଳନା କରିଥିଲେ। ଗରମ ପେଜ ପଡ଼ି ଶିଶୁପୁତ୍ର ଗୁରୁତର ଆହତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଦେଉଳିପଡ଼ା ଗ୍ରାମରେ ଘଟିଛି ଏହିଭଳି ଏକ ଅଘଟଣ। ଦେଉଳିପଡ଼ା ଗ୍ରାମର ଅଜୟ ଦଳେଇଙ୍କ 1 ବର୍ଷର ଶିଶୁପୁତ୍ର ଉପରେ ଗରମ ପେଜ ଢାଳି ହୋଇଯିବାରୁ ଶିଶୁପୁତ୍ର ଗୁରୁତର ଆହତ ହୋଇଛନ୍ତି। ଶିଶୁଟିକୁ ତୁରନ୍ତ ବସ୍ତା ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ସେଠାରେ ଶିଶୁଟିର ଚିକିତ୍ସା ହୋଇ ନ ପାରିବାରୁ ପରିବାର ଲୋକେ ଶିଶୁଟିକୁ ବାଲେଶ୍ୱର ହସ୍ପିଟାଲକୁ ନେବାକୁ ଆମ୍ବୁଲାନ୍ସର ସହଯୋଗ ଲୋଡ଼ିଥିଲେ। ତେବେ ସରକାରୀ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ମେଡ଼ିକାଲ କର୍ମଚାରୀ ଚିନ୍ମୟ ରାଉଳଙ୍କ ପ୍ରଚେଷ୍ଟାରେ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିଲା। ଏନେଇ ମେଡ଼ିକାଲ ପରିସରରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ସ୍ଥିତ ବେହେରା ମାର୍ବଲ୍ସ ଆଣ୍ଡ ଟାଇଲ୍ସ ଓ ବସ୍ତା ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବସ୍ତା ଏସ୍ଡିପିଓ ଜଳନ୍ଧର ଜାଲି ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରେସ୍ କ୍ଲବ ସଭାପତି ବାଞ୍ଛାନିଧି ଦେଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଶିବିରରେ ସମ୍ମାନିତ ଅତିଥି ଭାବେ ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ମହେଶ କୁମାର ବିଶ୍ୱାଳ, ସମାଜସେବୀ ସତ୍ୟନାରାୟଣ ଗୁପ୍ତା ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ପ୍ରେସ୍ କ୍ଲବର ଉପଦେଷ୍ଟା ଶିରୀଷ ମହାନ୍ତି, ଉମାକାନ୍ତ ମହାନ୍ତି, ବିଜୟ କୁମାର ଭୂୟାଁ, ଉପସଭାପତି ମନୀଷ ରାୟ ମୁଙ୍ଗିଆ, ସହସମ୍ପାଦକ ହରିଶଙ୍କର ପାଣି, ରଞ୍ଜନ ବେହେରା, ଦୀନବନ୍ଧୁ ପ୍ରଧାନ, ସୀତାକାନ୍ତ ଦାସ, ଦିଲୀପ ସାହୁ, ସର୍ବେଶ୍ୱର ବେହେରା, ଜଗତ ଗିରି, ମନୋରଞ୍ଜନ ପ୍ରଧାନ, ମାନସ ବେହେରା, ମଧୁସୂଦନ ପଣ୍ଡିତ, ଅଜିତ ସାହୁ, ସୁଶାନ୍ତ ପ୍ରଧାନ, ବଂଶୀଧର ସାହୁ, ରବିନାରାୟଣ ଶତପଥୀ ପ୍ରମୁଖ ପରିଚାଳନା କରିଥିବା ବେଳେ ପ୍ରେସ୍ କ୍ଲବର ସମ୍ପାଦକ ବ୍ରଜମୋହନ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।